ଗତକାଲି ଆଇପିଏଲ୍ର ମ୍ୟାଚ୍ ଥିଲା ଆର୍ସିବି ଆଉ ଏସ୍ଆର୍ଏଚ୍ ମଧ୍ୟରେ। ଏହି ମ୍ୟାଚ୍କୁ ଯେଉଁ ଫ୍ୟାନ୍ସ ମାନେ ମଧ୍ୟ ଷ୍ଟାଡ଼ିୟମରେ ରହିକି ଦେଖିଛନ୍ତି, ସେମାନେ ବହୁତ ଖୁସି ହେଇଥିବେ। କାହିଁକି? କାରଣ ହେଉଛି ଗତକାଲିର ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିଥିଲା। ଗତକାଲି ଥିଲା ଆର୍ସିବି ଆଉ ଏସ୍ଆର୍ଏଚ୍ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ଟସ୍ ଜିତିଥିଲେ ଆର୍ସିବିର କପ୍ତାନ ଫେଫ୍ ଡୁପ୍ଲେସିସ୍ ଆଉ ଡିସାଇଡ଼୍ କରିଥିଲେ ବୋଲିଂ। ଆଉ ସନରାଇଜର ତରଫରୁ ପୁଣି ଥରେ ବ୍ୟାଟିଂରେ ହେନରିକ୍ କ୍ଲାସନ୍ ବଢ଼ିଆ ସ୍କୋର କରିଥିଲେ, 51 ବଲ୍ରେ 104। ହେଲେ ସନରାଇଜର ତରଫରୁ ଆଉ କୌଣସି ପ୍ଲେୟର ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଆଉ ମାଇକେଲ ବ୍ରେସୱେଲ୍ ସନରାଇଜରର ଦୁଇଟି ୱିକେଟ୍ ନେଇକି ଚାଲିଗଲେ। କିନ୍ତୁ ସନରାଇଜର ତରଫରୁ ହ୍ୟାରି ବ୍ରୁକ୍ ମଧ୍ୟ 19 ବଲ୍ରେ 27 ରନ୍ର not out ପାରି ଖେଳିଲେ ଏବଂ ହେନରିକ୍ କ୍ଲାସନଙ୍କ 51 ବଲ୍ରେ 104ର ବଢ଼ିଆ ସ୍କୋର ପାଇଁ ସନରାଇଜର ହାଇଦ୍ରାବାଦ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 186ର ବଢ଼ିଆ ସ୍କୋର କରିପାରିଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ମଇଦାନକୁ ଆସିଥିବା ଆର୍ସିବିର ଓପନର ଦୁହେଁ ଏପରି ବଢ଼ିଆ ପ୍ରଦର୍ଶନ କରିଛନ୍ତି ଯେ ସମସ୍ତ ଦର୍ଶକ ତ ଖୁସି ହେଲେ ହେଲେ, ବିରାଟଙ୍କ ଫ୍ୟାନ୍ ଆହୁରି ମଧ୍ୟ ଖୁସି ହୋଇଛନ୍ତି। ଗତକାଲିର ମ୍ୟାଚ୍ରେ ବିରାଟ କୋହଲି ଏପରି ଭାବରେ ପ୍ରଦର୍ଶନ କରିଲେ ଆଉ ମାତ୍ର 63 ବଲ୍ରେ ସେଞ୍ଚୁରୀ ସ୍କୋର କରିକି ଆଉଟ୍ ହେଲେ ଏବଂ ଫେଫ୍ ଡୁପ୍ଲେସିସ୍ ମଧ୍ୟ 47 ବଲ୍ରେ 71ର ବଢ଼ିଆ ପାରି ଖେଳିଥିଲେ। ଆଉ ଯାହା ରହିଲା, ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 3 ବଲ୍ରେ 5 ରନ୍ର not out ପାରି ଖେଳିଲେ ଏବଂ ବିରାଟ କୋହଲିଙ୍କ 63 ବଲ୍ରେ 100 ରନ୍, ଫେଫ୍ ଡୁପ୍ଲେସିସ୍ଙ୍କ 47 ବଲ୍ରେ 71ର ବଢ଼ିଆ ସାଝେଦାରୀ ପାଇଁ ଆର୍ସିବି ଏହି ମ୍ୟାଚ୍କୁ ଦୁଇଟି ୱିକେଟ୍ ହରାଇଲା ଆଉ 187 ସ୍କୋର କଲେ। ଆଉ ଆର୍ସିବି ଏହି ମ୍ୟାଚ୍କୁ ଆଠଟି ୱିକେଟ୍ ଥିଲା ଆଉ ବିଜୟ ଲାଭ କରିଲେ। ତ ଆପଣମାନଙ୍କୁ ଏହି ମ୍ୟାଚ୍ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।